କନ୍ୟାମାନେ ହେଉଛନ୍ତି ଦେଶର ଆଗତ ଭବିଷ୍ୟତ। କନ୍ୟାମାନଙ୍କର ଯତ୍ନ ନେବା ପିତାମାତାଙ୍କଠାରୁ ଆରମ୍ଭ କରି ଦେଶର ସମସ୍ତ ନାଗରିକମାନଙ୍କର ଦାୟିତ୍ୱ। କନ୍ୟା ରହିଲେ ଦେଶର ବିକାଶ ସମ୍ଭବ ହେବ। ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପ ପରିସରରେ ଆୟୋଜିତ କନ୍ୟା ଦିବସ ପାଳନ ଅବସରରେ ଉପସ୍ଥିତ ବକ୍ତାମାନେ ଏପରି ମତବ୍ୟକ୍ତ କରିଛନ୍ତି। ଏଥିରେ ମାହାଙ୍ଗା ସିଡିପିଓ ପ୍ରମୋଦିନ ଦାସଙ୍କ ଅଧ୍ୟକ୍ଷତା କରି କିଶୋରୀ କନ୍ୟାମାନେ କିପରି ସୁରକ୍ଷିତ ଭାବେ ଜୀବନଯାପନ କରି ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ଉପରେ ଉପସ୍ଥିତ କିଶୋରୀ କନ୍ୟାମାନଙ୍କୁ ବିଭିନ୍ନ ଉପାଦେୟ ପରାମର୍ଶ ଦେଇଥିଲେ। ଏଥିସହ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ହକ୍ ଓ ଦାୟିତ୍ୱ ଉପରେ ଆଲୋଚନା କରିଥିଲେ। ଏଥିରେ ମହିଳା ପରିଦର୍ଶିକା ବେଙ୍ଗ ପଣ୍ଡା, ଓଜସ୍ୱିନୀ ମହାନ୍ତି, ଆଇସା ଖାତୁନ, ନିହାରିକା ଦାସ, ଆରତୀ ସ୍ୱାଇଁ ପ୍ରମୁଖ ଯୋଗଦେଇ କିଶୋରୀ ଓ କନ୍ୟା ସନ୍ତାନମାନଙ୍କ ପ୍ରତି ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ସମସ୍ତ ଶପଥପାଠ କରାଇଥିଲେ। ଏହି ଅବସରରେ ମାହାଙ୍ଗା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ଆୟୋଜିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ପ୍ରଥମ ରୁବି ଦଳାଇ, ଦ୍ୱିତୀୟ ପ୍ରଭାତୀ ପୃଷ୍ଟି, ତୃତୀୟ କନକଲତା ପଲେଇଙ୍କ ସମେତ ସମସ୍ତ ପ୍ରତିଯୋଗୀମାନଙ୍କୁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ କାର୍ଯ୍ୟାଳୟର ବଡ଼ବାବୁ ବସନ୍ତ ଭୋଇଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀ, ସହାୟିକା, ଅଭିଭାବକମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।